ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମାଲକାନଗିରି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଜାଲରେ ଧରା ପଡ଼ିଛି ସାଇବର ଲୁଟେରା। ଆଜି ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ସାଇବର ସେଲ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୁରୀରୁ ସାଇବର ଅପରାଧୀକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଅପରାଧୀ ଜଣକ ହେଲେ ସୁପ୍ରଭାତ ମହାପାତ୍ର, ବୟସ 23। ସତ୍ୟବାଦୀ ଥାନା ହିରଣ୍ୟପଡ଼ାରୁ ତାଙ୍କୁ ଗିରଫ କରାଯାଇଥିଲା। ସୁପ୍ରଭାତଙ୍କ ନାମରେ ଓଡ଼ିଶାର ଛଅଟି ଥାନାରେ କେସ୍ ରୁଜୁ ହୋଇଛି। ମାଲକାନଗିରି ଜିଲ୍ଲାର କାଲିମେଳା ଥାନାରେ 19/3/2019ରେ କେସ୍ ନମ୍ବର 41 US 417, 419, 420 ଏବଂ IPC 66D, IT Act ଓ ଅର୍କେଲ ଥାନାରେ କେସ୍ ନମ୍ବର 29, 12/2/2019 ତଥା US 419, 420 ଏବଂ IPC 66D, IT Act ରୁଜୁ ହୋଇଛି। ପୋଲିସ ସୁପ୍ରଭାତ ଠାରୁ 2,06,294 ଟଙ୍କା ଜବତ କରିଥିବା ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ଜଗମୋହନ କ'ଣ କହୁଛନ୍ତି।
କରିଛନ୍ତି। ଓଡ଼ିଶାରେ ତାଙ୍କର ସିକ୍ସ କେସେସରେ ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ତାଙ୍କର ଦୁଇ କେସେସରେ ଇନଭଲଭମେଣ୍ଟ ଅଛି, ଗୋଟେ କାଲିମେଲା ପିଏସ୍ ଆଉ ଗୋଟେ ଅର୍କେଲ ପିଏସ୍। ଆଜି ତାଙ୍କୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ସାଇବର କ୍ରାଇମ୍ ଉପରେ ବର୍ତ୍ତମାନ ପୁଲିସରେ ଫୋକସ୍ ବଢ଼ିଛି ଆଉ 2019ରେ ବର୍ତ୍ତମାନ ସୁଦ୍ଧା ସିକ୍ସ କେସେସରେ, ସାଇବର କ୍ରାଇମ୍ କେସେସରେ ଆମେ 2,06,000 ଟଙ୍କା ରିକଭରି କରିଛୁ और ଭିକ୍ଟିମ୍ ମାନଙ୍କୁ ରିଫଣ୍ଡ ମଧ୍ୟ କରିଛୁ।
ସାର୍, ଏ କ୍ରିମିନାଲ କେତେ ଖଣ୍ଡେ ମାଲକାନଗିରିରୁ ଟଙ୍କା ହଡ଼ପ କରୁଛନ୍ତି ସାର୍ ଆସିବା ପାଇଁ?
ତାଙ୍କର ଦୁଇ କେସେସରେ ଇନଭଲଭମେଣ୍ଟ ଅଛି और ଯେତିକି ଟଙ୍କା ସେ ଚିଟିଂ କରିଛନ୍ତି, ସେ ସବୁ ଟଙ୍କା ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ଆମେ ଫ୍ରିଜ୍ କରିଦେଇଛୁ।
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।